ଦଳ ଛାଡ଼ିଲେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ବଳଭଦ୍ର ମାଝୀ। ଦଳ ଛାଡ଼ିବା ନେଇ ବଳଭଦ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ଆରମ୍ଭରୁ ଦଳ ସହ ଥିବାବେଳେ ଦଳରେ ଅବହେଳା କରାଯାଉଥିବା ଅଭିଯୋଗ କରି ଦଳ ଛାଡ଼ିଛନ୍ତି ବଳଭଦ୍ର। ସେହିପରି ସେ ଖୁବ୍ ଶୀଘ୍ର ଏକ ଜାତୀୟ ଦଳରେ ସାମିଲ ହେଉଥିବା ନେଇ ଚର୍ଚ୍ଚା ହେଉଛି। କଳାହାଣ୍ଡି, ନର୍ଲା ଓ ଲାଞ୍ଜିଗଡ଼ରୁ 5 ଥର ବିଧାୟକ ହୋଇଛନ୍ତି ବଳଭଦ୍ର। ଜନତା ଦଳରୁ ଦୁଇଥର ଓ ବିଜେଡି ଟିକେଟରେ ତିନି ଥର ବିଧାୟକ ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ 1990 ଓ 1995ରେ ଜନତା ଦଳ ଟିକେଟରେ ନର୍ଲା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ବଳଭଦ୍ର। ସେହିପରି ବିଜୁ ଜନତା ଦଳ ଟିକେଟରେ 2000 ଓ 2004ରେ ବିଧାୟକ ହୋଇଥିଲେ ବଳଭଦ୍ର। କେବଳ ସେତିକି ନୁହେଁ, ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦୁଇଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। 2002ରୁ 2004 ଏବଂ 2004ରୁ 2006 ମଧ୍ୟରେ ସେ ନବୀନ ସରକାରରେ ଜାତି ଏବଂ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗର ମନ୍ତ୍ରୀ ହୋଇଥିଲେ। ତେବେ ସେ ଏକ ଜାତୀୟ ଦଳରେ ଖୁବ୍ ଶୀଘ୍ର ସାମିଲ ହେଉଥିବା ନେଇ ଚର୍ଚ୍ଚା ହେଉଥିଲା। ତେଣୁ ସେ ବିଜେଡି ଛାଡ଼ିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, NNS Odia.